ଏଇଠି ଗୋଟେ ବୁଢ଼ୀ ଲୋକ ପଡ଼ିଛନ୍ତି, ତାଙ୍କର ସେନ୍ସ ଆସିନି।
ହ୍ୟାଣ୍ଡିକ୍ୟାପ୍ଟ ଆଜ୍ଞା, ଛୋଟ ଲୋକ ହେଲେ ମଧ୍ୟ ମୁଁ ଠେଲା ଠେଲାରେ ଆଜ୍ଞା ଭିତରୁ ଗଲି।
ଯେତେ ଯାହା କରନ୍ତୁ ପଛେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିପାରୁନାହାନ୍ତି ସରକାର। ସେ ପୁରୁଖା ଆଇଏଏସ ଅଫିସର ପଠାନ୍ତୁ କି ଆଇପିଏସ ଅଫିସର, ସମସ୍ତେ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା କ୍ଷେତ୍ରରେ ମାଟି କାମୁଡ଼ି ଯାଉଛନ୍ତି। ସରକାରଙ୍କ ପକ୍ଷରୁ ଲଦି ଦିଆଯାଉଥିବା ଅନଭିଜ୍ଞ ବ୍ୟବସ୍ଥା ହିଁ ଦେଉଛି ଅଧିକ ଯନ୍ତ୍ରଣା। ଅପରିପକ୍ୱ ଅଧିକାରୀଙ୍କ ଯୋଜନା ଫଳରେ ଦେଉଳ ଭିତରେ ଓ ବାହାରେ ଭକ୍ତ ଛଟପଟ ହେଉଛନ୍ତି।
ମୋ ନାଁ ନଳିନୀ ନାୟକ। ବହୁତ ଭିଡ଼ ଥିଲା, ବହୁତ ଭିଡ଼, ଆଉ ଏତେ ଭିଡ଼ ଯେ ମୁଁ ପଡ଼ି ଯାଇଥିଲି। ମୋତେ ଦୁଇ ତିନି ଜଣ ଲୋକ ଆଣିକି ସେନ୍ସ ଫେରେଇକି ପାଣି ଫାଣି ମାରିଲା ପରେ, ଟିକେ ସୁସ୍ଥ ହେଲା ପରେ ମୁଁ ବାହାରକୁ ଆସିଛି। ଏକାବେଳେ 500 ଲୋକ ଛାଡ଼ୁଛନ୍ତି ନା, ଠେଲା ପେଲା ଦଳି ଚକଟି ହେଇଯାଉଛନ୍ତି। ଏଇଠି ଗୋଟେ ବୁଢ଼ୀ ଲୋକ ପଡ଼ିଛନ୍ତି, ତାଙ୍କର ସେନ୍ସ ଆସିନି। ସେଇ ଦଳା ଚକଟା ଭିତରେ ଏତେ ଇଏ ଅଣନିଶ୍ୱାସୀ ହେଇଯାଉଛନ୍ତି ଲୋକ।
ଆମେ 2 ଘଣ୍ଟା ହେଲା ଏଠି ଠିଆ ହେଇଛୁ ଲାଇନରେ, କିନ୍ତୁ କ'ଣ କରିବା, ବ୍ୟବସ୍ଥା ଠିକ୍ ନୁହଁ ଜମା। ଆର ଅନ୍ୟ ଏପଟେ ନନାମାନଙ୍କରେ ଅଲଗା ଲୋକଙ୍କୁ ନେଇକି ପଇସା ନେଇକି ସେପଟେ ଛଡ଼ାଯାଉଛି। ଏପଟେ ଆମେ 2 ଘଣ୍ଟା 2.5 ଘଣ୍ଟା ଠିଆ ହେଲୁ, କିଛି ବ୍ୟବସ୍ଥା ଠିକ୍ ହେଇନି। ପାଣି ଫାଣି କିଛି ସୁବିଧା ନାହିଁ, ଖାଲି ଲାଇନରେ ଠିଆ ହେବା ଛଡ଼ା ଆଉ କିଛି ନାହିଁ। ଖାଲି ଫ୍ୟାନ୍ଟେ ଲାଗିଛି, ଏସି ଟିକେ ଲାଗିଛି, ସେତିକି ସୁବିଧା, ଆଉ କିଛି ସୁବିଧା ନାହିଁ।
ବାହାରେ କରାଯାଇଥିବା ଏସି ଟନେଲ କାମ କରୁନାହିଁ। ଖରା ଗରମ ପାଇଁ ଏହା ଯଥେଷ୍ଟ ହେଉନାହିଁ। ଗରମ ଭିତରେ ଲାଗୁଛି। ଭକ୍ତମାନେ 2-3 ଘଣ୍ଟା ଧାଡ଼ିରେ ଅପେକ୍ଷା କରୁଛନ୍ତି। ଏସି ଟନେଲ ଭିତରେ ପିଇବା ପାଇଁ ପାଣି ନାହିଁ। ଚାହିଁଲେ ବି ବାହାରକୁ ଯାଇ ପାଣି ଆଣି ପିଇ ପାରୁନାହାନ୍ତି। ଯାହା ହେଉ, ବହୁ କଷ୍ଟ ସହି ଭିତରକୁ ଯାଉଛନ୍ତି। ହେଲେ ଭିତରେ ସ୍ଥିତି ଆହୁରି ଗମ୍ଭୀର।
ଆମେ କଟକ ଆସିଥିଲୁ।
ନାଁଟା?
ଅନିତା ପୃଷ୍ଟି।
କଣ କେମିତି ବ୍ୟବସ୍ଥା ରହିଛି? କେତେ ସମୟ ହେଲା ଆପଣ ଅପେକ୍ଷା କଲେଣି?
ଆଜ୍ଞା, 2 ଘଣ୍ଟା ଖଣ୍ଡେ ହବ ଠିଆ ହେଲୁଣି। ଆଉ ତ ବୁଢ଼ା ତ ଆମେ ହେଲାଣି ଶୋଇଛୁ, ଆଉ ଏସି ଫେସି ଲାଗିଛି ବୋଲି, ନହେଲେ ଖରାରେ ଗଲେ ମରନ୍ତୁଣି। ଆଉ ବ୍ୟବସ୍ଥା ଭଲ ନାହିଁ। ଆମେ ଆଉ କ'ଣ ସରକାର କହିବୁ? ଏଇ ତ ଭୋଗୁଛୁ, ଆଉ ସରକାର କ'ଣ କହିବୁ? ଯଦି ଅଲଗା ବାଟେ କିଏ ଯାଉଛନ୍ତି ଛାଡ଼ୁଛନ୍ତି, ଆମକୁ ଛାଡ଼ୁନାହାନ୍ତି। ଆଉ ବ୍ରହ୍ମପୁର ଗଞ୍ଜାମ 2 ଘଣ୍ଟା 2.5 ଘଣ୍ଟା ହେଲା ଅପେକ୍ଷା। ଏଠି ମାନେ ବସିବା ବ୍ୟବସ୍ଥା କିଛି ନାହିଁ, ମାନେ ପାଣିର କିଛି ବ୍ୟବସ୍ଥା ନାହିଁ। ସେ ଯୋଉ ବିକୁଛନ୍ତି ସେମାନେ ସବୁ ଡୁପ୍ଲିକେଟ୍ ଜିନିଷ ବିକୁଛନ୍ତି, ବୁଝିଲେ? ଯୋଉଟା 10 ଟଙ୍କା ତିନି ଲେଖା 20 ଟଙ୍କା ବିକୁଛନ୍ତି। ମୁଁ କହୁଛି, ମାନେ ଲୋକଙ୍କର ଟିକେ ମାନେ ଫ୍ରିରେ ପାଣି, ବୁଝିଲେନି, ଆଉ ଟିକେ ମାନେ ଆପଣଙ୍କର ଏ ଯୋଉ ଏୟାର କୁଲର ଲଗେଇଛନ୍ତି, ମାନେ କିଛି ସଫିସିଏଣ୍ଟ ନାହିଁ।
ଭିତରେ ଭିଡ଼ ନିୟନ୍ତ୍ରଣ ପାଇଁ କିଛି ନାହିଁ। ଏକ ସଙ୍ଗେ ଭକ୍ତଙ୍କୁ ଛାଡ଼ି ଦିଆଯାଉଛି। ଠେଲା ପେଲାରୁ ଦଳା ଚକଟା ସ୍ଥିତି ହେଉଛି। ଅନେକ ବୟସ୍କ ଓ ମହିଳା ଅଚେତ ହେଉଛନ୍ତି। ଭିନ୍ନକ୍ଷମ ମାନଙ୍କ ପାଇଁ ସେମିତି କିଛି ସୁବିଧା ନାହିଁ। ବ୍ୟାରିକେଡରେ ପ୍ରବେଶ ପୂର୍ବରୁ ଭିନ୍ନକ୍ଷମ ବୋଲି କହିଲେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କଥା କେହି କହୁନାହାନ୍ତି। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବା ପରେ ଭିତରେ ଯାଇ ଠେଲା ପେଲାରେ ଦର୍ଶନ କରିପାରୁନାହାନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରୁଛନ୍ତି।
ମୋ ପରିଚୟ ଏମ୍ ରାଜେଶ। ସୁବିଧା ବୋଲେ ଆଜ୍ଞା, ଠେଲା ପେଲା, ବୟସ୍କ ଲୋକ ମଧ୍ୟ ତାହିଁରେ ପ୍ରେସରରେ ଯାଉଛନ୍ତି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଆଜ୍ଞା, ଛୋଟ ଲୋକ ହେଲେ ମଧ୍ୟ ମୁଁ ଠେଲା ଠେଲାରେ ଆଜ୍ଞା ଭିତରୁ ଗଲି। ଆମ ପାଇଁ ତ କିଛି ସୁବିଧା ମଧ୍ୟ ନାହିଁ। ପ୍ରଶାସନ ସେଥିପାଇଁ ସୁବିଧା ମଧ୍ୟ କିଛି କରିନାହାନ୍ତି। ପ୍ରଶାସନ ତା ପାଇଁ କିଛି ଏତା ଉପାୟ କଲେନି କି ସାଇଡ୍ ଆଡ଼େ ଆମକୁ ଦର୍ଶନ ପାଇଁ କିଛି ଦେଲେନି। ସେ ଠେଲା ପେଲାରେ ଆସିଛେ ତ ବ୍ରହ୍ମପୁର ସହରରୁ ବହୁତ ଦୂରରୁ ଆସିଛେ, ଦର୍ଶନ ତ କରିବାର ଅଛି। ସେ ଠେଲା ଫେଲାରେ ଏକା ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ହେଇକିରି ମଧ୍ୟ, ମୁଁ ଗୋଟେ ଛୋଟା ଲୋକ ହେଇକିରି ମଧ୍ୟ ଦର୍ଶନ କରିବା ପାଇଁ ଗଲି। ଆମେ ତ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ଏକା ଠିକ୍ ଠାକ୍ରେ ନାହିଁ, ଆଉ ବୟସ୍କ ଲୋକ, ବୁଢ଼ା ବୟସ୍କ ଲୋକ, 80-90 ବର୍ଷର ଲୋକ ଆସୁଛନ୍ତି, ତାଙ୍କ ପାଇଁ ତ ବିଲକୁଲ ଦର୍ଶନ କରିବାର ପୁରା ଠିକ୍ ଏକା ନୁହେଁ ମୋ ମତରେ।
ଦେଖାଯାଉ ପ୍ରଶାସନ ଓ ସରକାର ଏହି ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ କେବେ ପଦକ୍ଷେପ ନେଉଛନ୍ତି। ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କ୍ୱିଭର।